ସୁଭଦ୍ରା ଯୋଜନା ନୂତନ ଆବେଦନକୁ ନେଇ ବା ନୂଆ ଆପ୍ଲାଇକୁ ନେଇ ସମସ୍ତ ମହିଳା ଏବଂ ସମସ୍ତ ଭଉଣୀମାନଙ୍କ ପାଇଁ ଖୁସି ଖବର ରହିଛି। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ଭଉଣୀମାନଙ୍କୁ ବା ମହିଳାମାନଙ୍କୁ 21 ବର୍ଷ ହୋଇଯାଇଛି, ସେମାନେ ଅଗଷ୍ଟ 9 ତାରିଖ ପରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଯେଉଁମାନେ ଆଗରୁ ଆବେଦନ କରିଥିଲେ, ସେମାନଙ୍କୁ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା 5000 ଲେଖାଏଁ ଦିଆଯିବ। କେଉଁମାନେ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ? ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ ଆଉ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପାଇଛନ୍ତି, ସେମାନଙ୍କୁ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା 5000 ଲେଖାଏଁ ଦିଆଯିବ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ରିଜେକ୍ଟ କରି ଦିଆଯାଇଛି। ପାଖାପାଖି 2 ଲକ୍ଷରୁ ଅଧିକ ମହିଳାମାନଙ୍କୁ ରିଜେକ୍ଟ କରି ଦିଆଯାଇଛି। ସେମାନଙ୍କୁ କାହିଁକି ରିଜେକ୍ଟ କରି ଦିଆଯାଇଛି ନା, ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ ନା, ଦେଖନ୍ତୁ, ସେମାନଙ୍କର କହିବା ହିସାବରେ ପ୍ରଥମ କିସ୍ତି ଟଙ୍କା ପାଇଲା ପରେ ତାଙ୍କର ପରିବାର ଭିତରେ IT return କରିଛନ୍ତି ବା ଚାରି ଚକିଆ ବାହନ ଅଛି ବୋଲି କିମ୍ବା 5 ଏକରରୁ ଅଧିକ ଜମି ଅଛି ବୋଲି ସେମାନଙ୍କୁ ରିଜେକ୍ଟ କରି ଦିଆଯାଇଛି ବା ସେମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ଅଛି। ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅଗଷ୍ଟ 9 ତାରିଖ ପରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେତେବେଳେ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନଙ୍କୁ ପୁଣି ଥରେ ସର୍ଭେ କରାଯିବ। ତାପରେ ସୁଭଦ୍ରା ଯୋଜନାରେ ଇଲିଜିବୁଲ୍ ହୋଇପାରିବେ। ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ମିଳିନାହିଁ, ସେମାନଙ୍କୁ ଏକାଥରେ 15,000 ଟଙ୍କା ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନଙ୍କର 59 ବର୍ଷ ହୋଇଥିଲା, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲା, ସେମାନଙ୍କର ନାମ ଏବେ ରିଜେକ୍ଟ ହେଇଯିବ ବା ସେମାନଙ୍କୁ ରିଜେକ୍ଟ କରାଯିବ। ଯେଉଁମାନଙ୍କର 59 ଥିଲା, ତାଙ୍କୁ 60 ହେଇଗଲା, ସେମାନେ ପେନ୍ସନ୍ ଯୋଜନାରେ ଆପ୍ଲାଏ କରିପାରିବେ, ସୁଭଦ୍ରା ଯୋଜନା ମିଳିବ ନାହିଁ। ଯେଉଁମାନଙ୍କର 21 ବର୍ଷ ହେଇଗଲା, ଯେଉଁ ମା' ମାନେ, ଯେଉଁ ଭଉଣୀମାନଙ୍କୁ, ସେମାନେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇଥାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିପାରିବେ ଏହି ଚ୍ୟାନେଲ୍।